ଆଲୋଚନା ବିଫଳ ହୋଇଛି, ଆଗକୁ କ'ଣ ଆକୁ ନେଇ ଆମେ ଆଲୋଚନା କରୁଛେ। ଏବଂ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ସମୟରେ ସଙ୍କଟ ଆହୁରି ଘନେଇଛି, କାହିଁକିନା ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଏ ଚେତାବନୀ ଦେଇଦେଇଛନ୍ତି ବା ଧମକ ଦେଇଛନ୍ତି ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଯେ ଆମ ପାଖରେ ବିକଳ୍ପ ଅଛି। ଏବଂ ଜେଡି ଭାନ୍ସ ଆମେରିକାର ଉପରାଷ୍ଟ୍ରପତି ଯିଏ ଇଏ ଆଲୋଚନାରେ ସାମିଲ ହୋଇଥିଲେ ଏବଂ ଗୋଟେ ବଡ଼ ଆଶା ନେଇ ଆସିଥିଲେ, କିନ୍ତୁ ସେ କହିଛନ୍ତି ଯେ ଯେହେତୁ ଆଲୋଚନା ବିଫଳ ହୋଇଛି, ଏହା ହେଉଛି bad news for Iran much more than America। ଅର୍ଥାତ୍ ଏହା ଇରାନ ପାଇଁ ଏକ ଖରାପ ଖବର, ଆମେରିକା ପାଇଁ ଯେତିକି ନୁହେଁ। ଏବଂ ଡୋନାଲ୍ଡ ଟ୍ରମ୍ପ ଏକଥା କହୁଛନ୍ତି ଯେ ଆମେ ନୌସେନା ମାଧ୍ୟମରେ ସମୁଦ୍ର ପଥରେ ଇରାନକୁ ଘେରିବୁ। ତ ହରମୁଜ ପଥ ଫେବୃଆରୀ 28 ତାରିଖରୁ ବନ୍ଦ ଅଛି, ବନ୍ଦ ରହିବ ହରମୁଜ ପଥ। ଇଏ ଆଲୋଚନା ବିଫଳ ହେଲା ପରେ ବର୍ତ୍ତମାନ ଏ ଖବର ଆସୁଛି, ଯାହା ଚିନ୍ତାଜନକ। ଏହି ରାସ୍ତା ଦେଇ ବିଶ୍ୱର 20% ଅଶୋଧିତ ତୈଳ ଯୋଗାଣ ହୁଏ। ପରିସ୍ଥିତି ଅପରିବର୍ତ୍ତିତ ରହିବ, ଅର୍ଥାତ୍ ହରମୁଜ ବନ୍ଦ ରହିବ। ଯୁଦ୍ଧ ବିରତି ସମୟରେ ମଧ୍ୟ ଏହା ବନ୍ଦ ରହିବ। ଏପ୍ରିଲ 8 ତାରିଖରେ ଯୁଦ୍ଧବିରତି ସ୍ୱାକ୍ଷରିତ ହୋଇଥିଲା। 2 ସପ୍ତାହ ପାଇଁ ଆମେରିକା ଏବଂ ଇରାନ ମଧ୍ୟରେ ଆପଣମାନେ ଜାଣିଥିବେ ଯୁଦ୍ଧବିରତି ଘୋଷଣା ହୋଇଥିଲା। ଇରାନ ହରମୁଜ ପ୍ରଣାଳୀ ଖୋଲିବାକୁ ସେତେବେଳେ ରାଜି ହେଲା। ଲେବାନନ ଉପରେ ଇସ୍ରାଏଲି ଆକ୍ରମଣ ପରେ କିନ୍ତୁ ଉତ୍ତେଜନା ବଢ଼ିଥିଲା। ଆକ୍ରମଣର ମାତ୍ର 10 ମିନିଟ୍ ମଧ୍ୟରେ ଏହା ପୁଣି ଥରେ ବନ୍ଦ ହୋଇଯାଇଥିଲା। ହରମୁଜ ପଥ ଏବେ ମଧ୍ୟ ବନ୍ଦ ଅଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଇରାନ ନିୟନ୍ତ୍ରଣ ବଜାୟ ରଖିବ। ଇରାନର ଅନୁମତି ବିନା କୌଣସି ଜାହାଜ ହରମୁଜ ଦେଇ ଯାଇପାରୁନାହିଁ। ବର୍ତ୍ତମାନ ସମୟରେ ନିଜ ଇଚ୍ଛା ମୁତାବକ ଜାହାଜ ଗୁଡ଼ିକରୁ ଟୋଲ ଟ୍ୟାକ୍ସ ମଧ୍ୟ ଆଦାୟ କରୁଛି ଇରାନ। 2 ସପ୍ତାହର ଯୁଦ୍ଧବିରତିରେ ନିର୍ଦ୍ଦିଷ୍ଟ ସଂଖ୍ୟାର ଜାହାଜ ଅତିକ୍ରମ ଅନୁମତି ରହିଥିଲା। ପ୍ରତିଦିନ 15ଟି ଜାହାଜ ହରମୁଜ ପ୍ରଣାଳୀ ଦେଇ ଯାଇପାରିବ ବୋଲି ନିୟମ ଥିଲା। କିନ୍ତୁ ହରମୁଜ ପ୍ରଣାଳୀର ସ୍ଥିତି ଅପରିବର୍ତ୍ତିତ ରହିବାର ଅର୍ଥ ହେଉଛି ଜାହାଜ ଚଳାଚଳ ହେବ ନାହିଁ। ସହମତ ହୋଇଥିବା ଜାହାଜ ମଧ୍ୟ ଯାତାୟାତ କରିପାରିବ ନାହିଁ। ଇଏ ହେଉଛି ସବୁଠୁ ବଡ଼ ଖବର, କାହିଁକିନା କିଛି ଦେଶଗୁଡ଼ିକ ପାଇଁ ମଧ୍ୟ ଇଏ ପଥ ଖୋଲା ଥିଲା, ଅର୍ଥାତ୍ ଯେମିତି ଭାରତ କୁହନ୍ତୁ, ଅନ୍ୟ ଦେଶ କୁହନ୍ତୁ, ଏମାନଙ୍କର ଜାହାଜ ଚଳାଚଳ କରୁଥିଲା। କିନ୍ତୁ ଏଠି ବଡ଼ କଥା ହେଉଛି ଯେ ସହମତ ହୋଇଥିବା ଜାହାଜ ମଧ୍ୟ ଯାତାୟାତ କରିପାରିବ ନାହିଁ ଯେତେବେଳେ ଖବର ଆସୁଛି। ଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ତଥ୍ୟ। କିନ୍ତୁ ଆଗକୁ ଏ ବାବଦରେ ଆହୁରି ଅଧିକ ସ୍ପଷ୍ଟ ହୋଇଯିବ ଯେ ଭାରତର ଯେଉଁ ଜାହାଜ ଗୁଡ଼ିକ ଚଳାଚଳ କରୁଛି ତାହାକୁ ଅଟକେଇ ଦିଆଯାଉଛି ନା ତାହା ପୂର୍ବ ଭଳି ସେମିତି ଚଳାଚଳ କରୁଛି। କେବଳ ଭାରତ ନୁହେଁ, ରୁଷର ଏବଂ ଆଉ କିଛି ଦେଶର ମଧ୍ୟ ଜାହାଜ ଗୁଡ଼ିକୁ ଅନୁମତି ଥିଲା ଏଥିରେ ଚଳାଚଳ କରିବା ପାଇଁ। ତ ଯଦି ଆପଣ ଦେଖିବେ, ଇଏ ଯେଉଁ ଶାନ୍ତି ବାର୍ତ୍ତା ଚାଲିଥିଲା 21 ଘଣ୍ଟା ଧରି, ଏ ଶାନ୍ତି ବାର୍ତ୍ତା ଯେତେବେଳେ ବିଫଳ ହୋଇଛି ସେତେବେଳେ ଇଏ ବଡ଼ ସଙ୍କଟ ମଧ୍ୟ ପ୍ରାଚ୍ୟ ଉପରେ ଘନଉଛି ଏବଂ ବୈଶ୍ୱିକ ସଙ୍କଟ ଆହୁରି ଅଧିକ ତେଜିବାରେ ଲାଗିବ, କାହିଁକିନା ଯେଉଁ ଶକ୍ତି ସଙ୍କଟ ଦେଖାଦେଇଛି ତାହା ବର୍ତ୍ତମାନ ସମୟରେ ଆହୁରି ବଢ଼ିବ ବୋଲି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆଲୋଚନାରେ କହୁଛନ୍ତି। ତ ଏଠି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଦେଇଛନ୍ତି ଆଲୋଚନା ବିଫଳ ହେଲା ପରେ ବା ଆଲୋଚନା ଫେଲ୍ ମାରିଲା ପରେ ଯେ ନୌସେନା ମାଧ୍ୟମରେ ଇରାନକୁ ଆମେ ସମୁଦ୍ରରେ ଘେରିବୁ, ଆମ ପାଖରେ ବିକଳ୍ପ ଅଛି। ଯେ ନୌସେନା ମାଧ୍ୟମରେ ଇରାନକୁ ଆମେ ସମୁଦ୍ରରେ ଘେରିବୁ, ଏକଥା ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ଧମକ ଦେଇଦେଇଛନ୍ତି ଇରାନକୁ। ତ ବର୍ତ୍ତମାନ ସମୟରେ ଇରାନ, ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ଇଏ ଇରାନ ପାଇଁ ନିଶ୍ଚିତ ଭାବରେ ଖରାପ ଖବର, ଯେହେତୁ ଆମେରିକାର ରାଷ୍ଟ୍ରପତି ଏ ଚେତାବନୀ ଦେଇଦେଉଛନ୍ତି। ଆଗକୁ କ'ଣ କରିବେ ତା ଉପରେ ବି ସମସ୍ତଙ୍କର ନଜର ଅଛି। ଏହାର ଭିତରେ ଆମ ସହିତ ସୁହାଗ ନନ୍ଦ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ସାମିଲ ହୋଇସାରିଛନ୍ତି। ସୁତ ନନ୍ଦ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ କନେକ୍ଟ ନ୍ୟୁଜ୍କୁ। ଆମ ସହିତ ଦୀପକ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ସୁତ ଦାସ, ଫେରିବି ଆପଣଙ୍କ ପାଖକୁ। ପ୍ରଥମେ ସୁତ ନନ୍ଦଙ୍କର ପ୍ରତିକ୍ରିୟା ନେଇଯିବି। ସୁତ ନନ୍ଦ, ଇଏ ଯୁଦ୍ଧ ଯେବେଠୁ ଆରମ୍ଭ ହେଲାଣି ଆପଣ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି, ପ୍ରତିଟି ଦିଗକୁ ଆପଣ ବେଶ ଭଲ ଭାବରେ ତର୍ଜମା କରନ୍ତି। ବର୍ତ୍ତମାନ ଯେଉଁ ଆଲୋଚନାଟି ଫେଲ୍ ମାରିଲା, ଯାହା ଉପରେ ସାରା ଦୁନିଆର ନଜର ଥିଲା, ଏବଂ ଇଏ ଜେଡି ଭାନ୍ସ ସୂଚନା ଦେଲେ ଇସଲାମାବାଦରେ କି ଇଏ ଇରାନ ପାଇଁ ସବୁଠୁ ଖରାପ ଖବର ଯେତିକି ଆମେରିକା ପାଇଁ ନୁହେଁ। ତ ଇରାନ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ଇରାନ ପାଇଁ ଇଏ ବେଶ ଖରାପ ପରିସ୍ଥିତି ହେବାକୁ ଯାଉଛି କି ଆଗକୁ?
ନମସ୍କାର। ନିଶ୍ଚିତ ଭାବରେ ଖାଲି ଇରାନ ପାଇଁ ନୁହଁ, ପୁରା ଦୁନିଆ ପାଇଁ, ଭାରତ ପାଇଁ ଆଉ ପୁରା ଦୁନିଆ ପାଇଁ ବି ଏଇଟା ଖରାପ ଖବର। ଏଇ ଯୋଉ କଥାବାର୍ତ୍ତା ଏମାନେ କରୁଥିଲେ ପାକିସ୍ତାନରେ, ଏଇଟା କହିବାକୁ ଗଲେ ଗୋଟେ ପ୍ରହସନ ଥିଲା, କାହିଁକି ନା ଫଣ୍ଡାମେଣ୍ଟାଲି ପ୍ରଥମ ଦିନରୁ ହିଁ ଜଣା ପଡିଥିଲା କି ଏଇଟା କୋଉ ଜିନିଷ ଉପରେ ଆପଣ କଥା ହେବେ। ଇରାନ ପ୍ରଥମରୁ କହିକି ଯାଇଥିଲା କି ମୁଁ ୟୁରାନିୟମ ଏନରିଚମେଣ୍ଟ କରିବି, ମତେ ଆପଣ ଏତିକି ବିଲିୟନ ଡଲାର ଯୋଉ ମୋର କ୍ଷୟକ୍ଷତି ହେଇଛି ଯୁଦ୍ଧରେ ଦେବେ, ମୋର ଯୋଉ ପଇସା ଆପଣ ଫ୍ରିଜ କରିକି ରଖିଛନ୍ତି ଦୁନିଆ ସାରା ସେଗୁଡା ମତେ ଫେରେଇବେ।
ଆଉ ୟୁଏସ ର କହିବାର ଥିଲା କି ଆପଣ ନ୍ୟୁକ୍ଲିୟର, ଆପଣ ଗୋଟେ ଗ୍ୟାରେଣ୍ଟି ଦେବେ କି ଆପଣ ନ୍ୟୁକ୍ଲିୟର ୱେପନ ଆପଣ ଚାହିଁବେନି, ଆଗକୁ ବନେଇବା ପାଇଁ ଚାହିଁବେନି। ତେଣୁ ଏଇ ଜିନିଷ ମାନେ ଇଏ ଯାହା ଚାହୁଁଥିଲେ ଇଏ ଦବା ପାଇଁ ନାରାଜ, ସିଏ ବି ଯାହା ଚାହୁଁଥିଲେ ସେଇଟା ବି ଆର ପାର୍ଟି ଦବା ପାଇଁ ନାରାଜ ଥିଲା। ତେଣୁ ଏଥିରେ କିଛି ଆଉ କଥାବାର୍ତ୍ତା କଣ ହେଇଥାନ୍ତା ତା ଉପରେ ଖାଲି ପାକିସ୍ତାନ ଗୋଟେ ମିଛର ବାହାବାହି ନେଲା କି ହଁ, ଆମେ ଗୋଟେ କିଛି କଲୁ। ସେ ସେଇଟା ବି ଗୋଟେ ଜିନିଷ ଦେଖିବା କଥା କି ପାକିସ୍ତାନ ମିଡିଏଟର ନୁହଁ, ସେ ଗୋଟେ ଖାଲି ପ୍ଲାଟଫର୍ମ ଗୋଟେ ସେ ତାଙ୍କୁ ଗୋଟେ ପ୍ରୋଭାଇଡ କଲା, ଯୋଉଟା କି ଆର ଫେଲ ହବାର ଆଗରୁ ବି ପ୍ରାୟ ସମସ୍ତେ ଜାଣିଥିଲେ। ତେଣୁ କିନ୍ତୁ ଅସୁବିଧାଟା ଏବେ ହେଲା କି ଯୋଉ ଷ୍ଟ୍ରେଟ୍ ଅଫ ହରମୁଜରେ, ଯେମିତିକି ଏବେ ଆମେ କଥା ହଉଛୁ ଯେତେବେଳେ, ମାଇନ୍ ସୁଇପିଂ ଆକ୍ଟିଭିଟି ୟୁଏସ୍ କହୁଛି ଆମେ ସେଠି ଆରମ୍ଭ କରିଦେଇଛୁ, ଆଉ ଏପଟେ ଇରାନ କହୁଛି କି ଏଠି ମୁଁ କୌଣସି ଭେସେଲ, ଆଗରୁ ତ ମିଲିଟାରୀ ଭେସେଲ ଆଲାଉ କରିନଥିଲି, ଏବେ ସବୁ ପ୍ରକାରର ଭେସେଲ ମୁଁ ବନ୍ଦ କରିଦେବି। ତେଣୁ ସେଇଟା ଗୋଟେ ବହୁତ ବଡ ଅସୁବିଧା ଏବେ ହବ। କିନ୍ତୁ ତଥାପି ମୁଁ ଯାହା ଭାବୁଛି, ଭାରତ, ଚାଇନା, ରଷିଆ ଆଉ ଯେତେ ତାର ଟିକେ ମାନେ ଫ୍ରେଣ୍ଡଲି କଣ୍ଟ୍ରିଜ ଅଛନ୍ତି, ଯାହାଙ୍କ ସାଙ୍ଗରେ କିଛି ଗୋଟେ ଆଗ୍ରିମେଣ୍ଟ ଅଛି ଇରାନର, ଇରାନ କିଛି ଗୋଟେ ବ୍ୟବସ୍ଥା କରିବ ତାଙ୍କ ପାଇଁ।
ନିଶ୍ଚିତ ଭାବରେ ସେଇ କଥା ମୁଁ ବି ପୂର୍ବରୁ କହୁଥିଲି ଯେ ଯେମିତି ସୂଚନା ଆସୁଛି ସୁତନନ୍ଦ ଯେ ସହମତି ହୋଇଥିବା ଜାହାଜ ଗୁଡ଼ିକ ମଧ୍ୟ ଚଳାଚଳ କରିପାରିବ ନାହିଁ। ଅର୍ଥାତ୍ କ'ଣ ଯେଉଁ ବନ୍ଧୁ ରାଷ୍ଟ୍ର ରହିଛନ୍ତି, ଯେମିତିକି ଭାରତ ହଉ, ରୁଷ, ଚୀନ, ଏମାନଙ୍କର ଜାହାଜ ଗୁଡ଼ିକୁ ଛାଡ଼ି ଦେଉଥିଲା ଇରାନ ହରମୁଜ ଦେଇ ଏବଂ ଇଏ ଏକ ବଡ଼ ଆଶ୍ୱସ୍ତି ମଧ୍ୟ ଥିଲା, କିଛି ମାତ୍ରାରେ ସଙ୍କଟ ବି ଭାରତରେ ଟଳିଥିଲା। ତ ବର୍ତ୍ତମାନ ସମୟରେ କ'ଣ ହେବ ଆଗକୁ? କ'ଣ ଅଟକେଇ ଦିଆଯାଇପାରେ କି ନା ନାଇଁ, ଆପଣ ଭାବୁଛନ୍ତି ଯେ ନାଇଁ, ସେମିତି କିଛି ହେବନି?
ନାଇଁ, ଗୋଟେ ଦି ଦିନ ପାଇଁ ଟିକେ ମାନେ ପୋସ୍ଚରିଂ କରିବା ପାଇଁ ସେ ସେଇଟା କରିବ, ସୋ that ଅଲଗା ଦେଶର ଜାହାଜ ଗୁଡିକା, ଯେମିତିକି ୟୁଏସ ର ତାଙ୍କ ମିଲିଟାରୀ ଜାହାଜ ଚେଷ୍ଟା କରିଥିଲେ କ୍ରସ୍ କରିବା ପାଇଁ, ସେମାନେ ସେ ଜିନିଷଟା ନ କରନ୍ତୁ। କିନ୍ତୁ କିଛି ଦିନ ଭିତରେ ମତେ ଲାଗୁଛି ଏଇଟା ମିତ୍ର ଦେଶଙ୍କୁ ସେ କିଛି ତାଙ୍କ ପାଇଁ ଅଲଗା ବ୍ୟବସ୍ଥା କରିବେ।
କିନ୍ତୁ ନିଶ୍ଚିତ ଭାବରେ ଇଏ ଏକ ପ୍ରହସନ ଥିଲା ବୋଲି ଆପଣ କହୁଛନ୍ତି, କାହିଁକିନା ଯେହେତୁ ପ୍ରଥମରୁ ଜଣାଥିଲା ଯେ ଇରାନ କେବେ ବି ନଇଁବନି ଏବଂ ଦୁହେଁ ଦୁହିଁଙ୍କ ସର୍ତ୍ତରେ କେବେ ବି ରାଜି ହେବେ ନାହିଁ। କିନ୍ତୁ ପାକିସ୍ତାନ ବଡ଼ ଆଶାବାଦୀ କିନ୍ତୁ ଥିଲା ସୁତନନ୍ଦ, ଦୁଇ ଜଣଙ୍କୁ ଏକାଠି ଆଣି ଗୋଟେ ଟେବୁଲରେ ଯେ ଆମେ ସମାଧାନ କରିଦେବୁ, ବାହା ବାହା ନେଇଗଲା ପାକିସ୍ତାନ, କିନ୍ତୁ କିଛି ବି ହେଲା ନାହିଁ।
ଯୋଉଥିରେ କି ଆପଣ ଦେଖିବେ ଇରାନର ତାଙ୍କର ଯୋଉ ଏକ୍ସପର୍ଟସ ମାନେ ଅଛନ୍ତି, ସେମାନେ ପ୍ରଥମରୁ କହିଛନ୍ତି କି ଆମେ ପାକିସ୍ତାନ ଉପରେ ଏତେ ଭରସା କରିପାରିବେନି। ଆପଣ ଦେଖନ୍ତୁ, ଏପଟେ ଟକ୍ସ ଚାଲିଥିଲା, ପାକିସ୍ତାନ ସେପଟେ କଣ କରିଛି? ସେ ତାର ଯୋଉ F-16 ଆଉ ଯୋଉ ଫାଇଟର ଜେଟ୍ସ କରିକା ସେ ସାଉଦି ଆରବିଆକୁ ପଠେଇଛି, ସାଉଦି ଆରବିଆକୁ ପ୍ରୋଟେକ୍ଟ କରିବା ପାଇଁ। କାହାଠୁ ପ୍ରୋଟେକ୍ଟ କରିବା ପାଇଁ? ଇରାନଠୁ। ତେଣୁ ଏପଟେ ଗୋଟେ ଜାଗାରେ ତାଙ୍କର କଥା ଚାଲିଛି, ଏପଟେ ସେ ଇରାନ ବିରୁଦ୍ଧରେ ତାର ଅଲଗା ବ୍ୟବସ୍ଥା କରୁଛି। ତେଣୁ ପାକିସ୍ତାନ ଉପରେ ଇରାନର ପ୍ରଥମରୁ ଭରସା ନଥିଲା, କିନ୍ତୁ ଯେହେତୁ ଗୋଟେ ଫର୍ମାଲ ଟକ୍ ସେମାନେ କଲେ, କେତେଟା ଜିନିଷ ଅବଶ୍ୟ ଏଥିରେ ମାନେ କିଛିଟା ଆପଣ ପଜିଟିଭ ଆଦରୁ ନେଇପାରିବେ। ଦିଟା ସାଇଡ ସେଇଟା କହିଛନ୍ତି କି କିଛିଟା ଜିନିଷ ଉପରେ କଥାବାର୍ତ୍ତା ହେଲା, ସହମତି ହେଇପାରିଲାନି, କିନ୍ତୁ କଥାବାର୍ତ୍ତା ଯୋଉ ହେଲା ସେଥିରୁ କିଛିଟା କମନ ଗ୍ରାଉଣ୍ଡ ଆମେ ବାହାର କରିପାରିଥାନ୍ତୁ। କିନ୍ତୁ ମେଜର ଜିନିଷ ଥିଲା ତାଙ୍କର ଯୋଉ ତୁମେ ୟୁରାନିୟମ ଏନରିଚମେଣ୍ଟ କରିବନି, ୟୁଏସ ର କହିବା କଥା ନ୍ୟୁକ୍ଲିୟର ୱେପନ୍ସ ଆଉ କରିବନି। ଏମାନଙ୍କ କହିବା କଥା ୟୁରାନିୟମ ଏନରିଚମେଣ୍ଟ ଆମେ ନିଶ୍ଚିତ କରିବୁ, ହରମୁଜ ଆମ ପାଖରେ ରହିବ, ଆପଣ ଆମକୁ ୱାର ଯେତିକି ଆମର ସବୁ ଡ୍ୟାମେଜେସ୍ ହେଇଛି ତା ପାଇଁ ପଇସା ଦେବେ। ଏଇ ଟାଇପର ଜିନିଷରେ ଆଗକୁ ଆଉ ବଢି ପାରିଲାନି।
ନିଶ୍ଚିତ ଭାବରେ ତାହା ଆପଣ କହୁଛନ୍ତି ଯେ ଆଗରୁ ବି ଜଣାଥିଲା ଯେ ଏଇଭଳି ସ୍ଥିତି ହିଁ ଆସିବ ଏବଂ ଇଏ ଏକ ପ୍ରହସନ ଭଳି ନିଶ୍ଚିତ ଭାବରେ ଲାଗୁଛି। ବର୍ତ୍ତମାନ ଯେତେବେଳେ 21 ଘଣ୍ଟାର ଆଲୋଚନା ପରେ ଆଲୋଚନାଟି ବିଫଳ ହେଲା, କୌଣସି ପ୍ରକାରର ଶାନ୍ତି ଆସିପାରିଲା ନାହିଁ ଏବଂ ଆହୁରି ଅଧିକ ବର୍ତ୍ତମାନ ସମୟରେ ଯୁଦ୍ଧର ଘନଘଟା ବଢ଼ିଗଲା ଏବଂ ସେଠି ଘନ ଘନ ଆକ୍ରମଣ ମଧ୍ୟ ଇସ୍ରାଏଲ ଲେବାନନ ଉପରେ ଆରମ୍ଭ କରିସାରିଲାଣି। ଏବେ ଆମେରିକାର ପଦକ୍ଷେପକୁ ହିଁ ଅପେକ୍ଷା ରହିଛି। ଆସିବି ଆପଣଙ୍କ ପାଖକୁ, ଆଲୋଚନା ବି କରିବି। ଶ୍ରୀଯୁକ୍ତ ଦୀପକ ଦାସ ମଧ୍ୟ ଆମ ସହିତ ରହିଛନ୍ତି।
ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.